ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 64 ଭାଗ, ଯାହାକି ପଞ୍ଚବିଂଶ ଅଧ୍ୟାୟର 64 ଭାଗ ଆମେ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। କାର୍ତ୍ତିକ ମାହାତ୍ମ୍ୟ କଥା ମାନେ ଯେଉଁ ଧର୍ମଦତ୍ତଙ୍କୁ କୁହାଯାଇଛି ଯେ ଧର୍ମଦତ୍ତ କିଭଳି ଭାବରେ ସେ ସଜ୍ଜନ ସଙ୍ଗତି ଲାଭ କରିବା ଫଳରେ ତାଙ୍କର ସମସ୍ତ ପାପ ବିନାଶ ହୋଇଛି, ସେ କଥା ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଜଣାଇଛନ୍ତି ଏବଂ ତାପରେ ପୃଥୁରାଜାଙ୍କୁ ମଧ୍ୟ ନାରଦ ସେ କଥା ସେ କହିଛନ୍ତି। ତେଣୁ ଏଇ ଯେଉଁ ଯମଦୂତମାନେ କିଭଳି ଭାବରେ ଏଇ ଯେଉଁ ବ୍ରାହ୍ମଣ ଧର୍ମଦତ୍ତଙ୍କୁ ତାଙ୍କୁ ନର୍କ କୁଣ୍ଡ ତାଙ୍କୁ ଦର୍ଶନ କରାଇଛନ୍ତି, ନର୍କଦଣ୍ଡ କେଉଁ ପାପୀମାନଙ୍କୁ କିଭଳି ଭାବରେ ନର୍କଦଣ୍ଡ ଦିଆଯାଉଛି ଏବଂ କେଉଁ ନର୍କ ମାନେ ଯେଉଁ ନର୍କଦଣ୍ଡର ତାର ଯେଉଁ ମାନେ କ'ଣ ପାପ କରିବା କାରଣରୁ ସେଇ ନର୍କଦଣ୍ଡ ତାକୁ ଭୋଗ କରିବାକୁ ପଡ଼େ, ସେ କଥା ମଧ୍ୟ ତାକୁ ଦେଖେଇଛନ୍ତି ଏବଂ ବୁଝେଇଛନ୍ତି। କାରଣ ଏ ଯେଉଁ ଧର୍ମଦତ୍ତ, ଏଇ ଯେଉଁ ବ୍ରାହ୍ମଣ ଜଣକ, ସେ ଯେଉଁ ବ୍ରାହ୍ମଣ ଜଣକ ଧନେଶ୍ୱର ବ୍ରାହ୍ମଣ, ସେ ବାଲ୍ୟକାଳରୁ ପାପାଚାରରେ ଲିପ୍ତ ଥିବା ସତ୍ତ୍ୱେ ସେ ଯେହେତୁ କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ବ୍ରତୀମାନଙ୍କର ସଙ୍ଗ ଲାଭ କରିଛନ୍ତି, ଯାହାଫଳରେ କି ତାଙ୍କର ସମସ୍ତ ପାପ ବିନଷ୍ଟ ହୋଇଛି ଏବଂ ସେ ଯମଦୂତମାନେ ତାଙ୍କୁ ଧରି ନେଇ ଯମରାଜାଙ୍କର ନିର୍ଦ୍ଦେଶରେ ତାଙ୍କୁ ନାନା ଦଣ୍ଡ ଦିଆଯାଉଥିଲେ ମଧ୍ୟ କୌଣସି ଦଣ୍ଡ ତାଙ୍କର ଶରୀରରେ ଲାଗିନାହିଁ। କାରଣ ସେ ଜଣେ ପରମ ବିଷ୍ଣୁ ଭକ୍ତ ହୋଇସାରିଛି। କାରଣ କାର୍ତ୍ତିକ ବ୍ରତୀମାନଙ୍କର ମାନେ ତାଙ୍କର ସତ୍ସଙ୍ଗରେ ସେ ରହିଛନ୍ତି। ତେଣୁ ଯାହାଫଳରେ କି ଯମରାଜା ନାରଦ ଆସି ବୁଝେଇଛନ୍ତି ଯେ ସେ ବିଷ୍ଣୁ ଭକ୍ତ, ତାଙ୍କୁ ଦଣ୍ଡ ଦିଅ ନାହିଁ, ଦଣ୍ଡ ଦେଲେ ତମେ ଅଧିକ ମାନେ ଅସୁବିଧାରେ ପଡ଼ିବ। ତେଣୁ ସେ ତାଙ୍କୁ ଦଣ୍ଡ ନ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯମଦୂତମାନେ ତାଙ୍କୁ ଆଣି ବିଭିନ୍ନ ଯମଦଣ୍ଡ କଥା ତାଙ୍କୁ ବୁଝେଇଛନ୍ତି ଏବଂ ନର୍କଦଣ୍ଡ କ'ଣ କ'ଣ, କେଉଁ ପାପ କଲେ କ'ଣ ନର୍କଦଣ୍ଡ ହୁଏ ତାକୁ ମଧ୍ୟ ବୁଝେଇଛନ୍ତି। ଏବଂ ଏଇଭଳି ଆହୁରି ମଧ୍ୟ ବୁଝେଇଛନ୍ତି ଯମଦୂତମାନେ ଏଇ ଯେଉଁ ବ୍ରାହ୍ମଣ ଧନେଶ୍ୱରଙ୍କୁ ଯେ ଯାହା ଗୃହରୁ ଅତିଥି ବାରମ୍ବାର ଅନ୍ନ ନ ପାଇ ନିରାଶ ହୋଇ ଫେରିଥାନ୍ତି, ଅନ୍ନ ଦେବାର ଶକ୍ତି ଥିଲେ ମଧ୍ୟ ଯେ ଅନ୍ନ ଦିଏ ନାହିଁ ତା ଗୃହରେ ଯେତେ ଧର୍ମ ଥାଏ ସେ ଅତିଥି ସହିତ ସମସ୍ତ ଚାଲିଯାଏ। ମାନେ ସେ ଗୃହୀ ଅନ୍ତକାଳରେ ମାନେ ଶାଳମଳି ନର୍କରେ ସେ ପଡ଼ନ୍ତି। ସେଇ ନର୍କର ନାମ ହେଉଛି ଶିମୁଳି ବୃକ୍ଷ ତଳେ ତାର କଣ୍ଟାରେ ସେ ଆଘାତ ପାଆନ୍ତି ଏବଂ ଭିକ୍ଷୁକ ରୂପରେ ଦୁଃଖରେ ସେ ଅନ୍ନ ମାଗନ୍ତି, ମାତ୍ର କେହି ତାଙ୍କୁ ଦିଅନ୍ତି ନାହିଁ। ଯମପୁରରେ ସେ ଅନ୍ନ ମାନେ ମାଗି ମାନେ ନିରାଶ ହୋଇ, ଅନ୍ନ ପାଇଁ ନିରାଶ ହୋଇ ସେ କ୍ଷୁଧାର୍ତ ଅବସ୍ଥାରେ ରହନ୍ତି ଏବଂ ଦେଇଥିଲେ ମାନେ ଦେଇନଥିଲେ ତୁମେ ପାଇବ ନାହିଁ। ତେଣୁ ସମସ୍ତ ଶାସ୍ତ୍ରରେ ଏ କଥା ଲେଖା ଅଛି। ତେଣୁ ଏହାଠାରୁ ଅଧିକ ଯାହା ଦଣ୍ଡ ଅଛି ତୁମ ଆଗରେ ମଧ୍ୟ ମୁଁ ବର୍ଣ୍ଣନା କରୁଛି, ତେବେ ମନ ଧ୍ୟାନର ସହିତ ଶ୍ରବଣ କର। ଯେ ଅତିଥିଙ୍କୁ କ୍ଷୁଧାର୍ତ ଅବସ୍ଥାରେ ତାଙ୍କୁ ଫେରାଇ ଦିଅନ୍ତି, ସେ ବ୍ୟକ୍ତି ଏ ସଂସାରରେ ସବୁଠାରୁ ବଡ଼ ଭାଗ୍ୟହୀନ ବ୍ୟକ୍ତି। ଭାଗ୍ୟହୀନ ବ୍ୟକ୍ତି ମାନେ ସେ ବ୍ୟକ୍ତି ମୃତ୍ୟୁ ପରେ ତାଙ୍କର ଯମାଳୟକୁ ଯାଇ ସେ କ୍ଷୁଧାରେ ବିକଳରେ ସେ କାନ୍ଦୁଥାନ୍ତି ଏବଂ କାନ୍ଦିଲେ ଯମଦୂତମାନେ ତାଙ୍କୁ ନେଇ ନିଷ୍ଠୁର ମୁଥ ପରେ ମୁଥ ପ୍ରହାର କରନ୍ତି ଏବଂ ତାଙ୍କର ଅଣ୍ଟାରେ ଦଉଡ଼ି ବାନ୍ଧି ତାଙ୍କୁ ତପ୍ତ ବାଲିରେ ତାକୁ ଚଲେଇଥାନ୍ତି ଏବଂ ତା ମୁହଁରେ ଇଟା ମାଟି ପୂରେଇଥାନ୍ତି ଏବଂ ଶରୀରରେ କଣ୍ଟା ଛାଟ ତାଙ୍କର ଶରୀରରେ ପିଟୁଥାନ୍ତି। ଏଇଭଳି ଭାବରେ ନାନା ଦଣ୍ଡ ଦେଇ ତାକୁ ନର୍କରେ ସେମାନଙ୍କୁ ସେଇ ପାପୀମାନଙ୍କୁ ରଖିଥାନ୍ତି। ସେଇ ନର୍କର ନାମ ହେଉଛି ନାରକ ଦୁଷ୍ଟ ଅସି ନର୍କ ବା ତାକୁ ହେଉଛି ଅସିପତ୍ର ନର୍କ ତାକୁ କୁହାଯାଏ। ଏବଂ ସେଇ ନର୍କରେ ପଡ଼ି ପାଣି ସେ ଯେଉଁ ପାପୀ ଅନବରତ କାନ୍ଦୁଥାନ୍ତି ଏବଂ ଅଗ୍ନି ତାର ଯେଉଁ ପ୍ରେତ ଶରୀରର ତାକୁ ଦାହ କରିଥାଏ, ତାର ଶରୀରକୁ ପୋଡ଼ିଥାଏ ଏବଂ ତାକୁ ବହୁତ କଷ୍ଟ ହୁଏ। ଏବଂ ଯେଉଁ ବ୍ୟକ୍ତି କେବଳ ନିଜର ପତ୍ନୀ ପୁତ୍ର ପାଇଁ ଅର୍ଥ ଖର୍ଚ୍ଚ କରନ୍ତି, ଅନ୍ନ ଧର୍ମ ମାନେ ଦାନ ଧ୍ୟାନ କରନ୍ତି ନାହିଁ, ମାନେ ଏଇଭଳି ଭାବରେ କେବଳ ତାଙ୍କର ନିଜର ଉଦର ପୋଷଣ ଏବଂ ନିଜର ପରିବାର ପାଇଁ ବା ସ୍ତ୍ରୀ ପୁତ୍ର ପାଇଁ ସେ ଅର୍ଥ ଖର୍ଚ୍ଚ କରି କରନ୍ତି, ସେ ମଧ୍ୟ ପାପର ଭାଗୀ ହୁଏ। କାରଣ ସେ ସମାଜରେ ବା ଦାନ ଧ୍ୟାନ କରିନାହିଁ, ଈଶ୍ୱର ପୂଜା କରିନାହିଁ, କେବଳ ସଞ୍ଚୟରେ ତାର ଦିନ ଯାଉଛି। ତେଣୁ ସେ ମଧ୍ୟ ଜଣେ ପାପୀ। ତେଣୁ ତାର ମୃତ୍ୟୁ ପରେ ତା ମାନେ ତାକୁ କ'ଣ କରାଯାଏ? ତାକୁ ମଧ୍ୟ ଦଣ୍ଡ ଦିଆଯାଏ ଏବଂ ଯମଭୁବନରେ ସେ ଯାହା ଭୁଞ୍ଜିଥାନ୍ତି, ନିଷ୍ଠୁର ନର୍କରେ ତାକୁ ଯାତନା ଦିଆଯାଇଥାଏ। ଏବଂ ତାଙ୍କରି ବଂଶରେ ସୁପୁତ୍ର ଜନ୍ମ ହେଲେ ମଧ୍ୟ ସେ ବ୍ୟକ୍ତି ସେଇ ଯେଉଁ ନର୍କରେ ସେ ବାସ କରିଥାନ୍ତି। ଏବଂ ଯେଉଁ ବ୍ୟକ୍ତି ଅବିବେକପଣରେ ତାଙ୍କର ଭୃତ୍ୟ ବା ଚାକରକୁ ଅକାରଣରେ ଦଣ୍ଡ ଦିଅନ୍ତି, ସେ ବ୍ୟକ୍ତି ମୃତ୍ୟୁ ପରେ ତାର ଦେହ ମାନେ ନର୍କରେ ତାକୁ ଆମେ ପକାଇଥାଉ ବୋଲି ଯମଦୂତମାନେ କହୁଛନ୍ତି। ସେ ଜଳରେ ଥିବା ଜଳଚର ଜୀବମାନେ ସେଇ ଯେଉଁ ପାପୀଙ୍କର ଶରୀରକୁ ଭକ୍ଷଣ କରିଥାନ୍ତି। ସେ ପୁଣି ତିନି ଜନ୍ମ ପରେ ଯଦି ତାଙ୍କର ଯଦି କିଞ୍ଚିତ ଧର୍ମ ଥିଲେ, ସେ ନରକରୁ ସେ ନିସ୍ତାର ପାଆନ୍ତି। ଏବଂ ଯମଦୂତମାନେ ଆହୁରି ମଧ୍ୟ କହୁଛନ୍ତି, ହେ ଦ୍ୱିଜବର, ଏବେ ଶ୍ରବଣ କର। ଯେଉଁ ବ୍ୟକ୍ତି ଜ୍ଞାନହୀନ ଭାବରେ ସେ ଶ୍ରଦ୍ଧାରେ କ'ଣ କରନ୍ତି ନା ଜନ୍ତୁ ବଧ କରନ୍ତି, ଜୀବଜନ୍ତୁମାନଙ୍କୁ ବଧ କରନ୍ତି, କାର୍ଯ୍ୟ ଅକାର୍ଯ୍ୟ ଦୋଷାଦୋଷରେ ଯେଉଁ ବ୍ୟକ୍ତି ଜୀବକୁ ମାରିଥାଏ, ସେ ପ୍ରାଣୀ ପରଲୋକରେ ସାତ ଚଣ୍ଡାଳ ରୂପରେ ସେ ମାନେ ତାଙ୍କୁ ଦଣ୍ଡ ଭୋଗ କରିଥାନ୍ତି। ଯମଦୂତମାନେ ଆହୁରି କହୁଛନ୍ତି ଯେ ତାଙ୍କୁ ଅନେକ ଆମେ ମାଡ଼ ମାରୁ ଏବଂ ସେ କଷ୍ଟ ପାଇବା ପରେ ତାର ନାକରେ ଆମେ ପାଟ ଦଉଡ଼ି ବାନ୍ଧିଥାଉ ଏବଂ ବଂଶୀ କଣ୍ଟା, ଯେଉଁ ମାଛ ଧରା ହୁଏ ବଂଶୀ କଣ୍ଟା, ତାଙ୍କର କଣ୍ଠରେ ଆମେ ଭରିଦେଉ ଏବଂ ତାଙ୍କର ଗଳାକୁ ଭଲ ଭାବରେ ଆମେ ବାନ୍ଧି ସେ ଯେଉଁ ପାପୀକୁ ଆମେ ଯମାଳୟକୁ ତାକୁ ନେଇଯାଉ ଏବଂ ତାକୁ ନିରପେକ୍ଷ ନର୍କରେ ଆମେ ତାକୁ ପକାଇଥାଉ। ସେହି ନର୍କରେ ସେହି ପାପୀ ବୁଡ଼ି ରହେ ଏବଂ ତାର ଶରୀର ସେଠାରେ ପଚି ପଚି ସଢ଼ିଯାଏ, ତା ଦେହରେ ପୋକ ଲାଗିଯାଆନ୍ତି। ଏଇଭଳି ଭାବରେ ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଧରିକିରି ନେଇ ଆସୁ। ଏବଂ ଯେଉଁ ବ୍ୟକ୍ତି ଦୟା କ୍ଷମା ବିନା ସଂସାରରେ ଶରୀର ଧାରଣ କରନ୍ତି, ମୃତ୍ୟୁ ପରେ ଆମେ ତାଙ୍କୁ ଲୌହ ଶୂଳରେ ବାନ୍ଧି ତାକୁ ତପ୍ତ ଲୌହ କୁଣ୍ଡରେ ତାଙ୍କୁ ପକାଇଥାଉ ଏବଂ ଲୌହ କୁଣ୍ଡରେ ତାର ଗୋଡ଼କୁ ଆମେ ଲୌହ ଫାଶ ଦେଇ ତାକୁ ଲୌହ ମଞ୍ଜୁଷା ମଧ୍ୟରେ ତାକୁ ପକାଇ ଦେଉ ଏବଂ ତପ୍ତ ବୈତରଣୀ ନର୍କରେ ସେ କଷ୍ଟ ପାଉଥାଏ। ଏବଂ ସେ ତପ୍ତ ବୈତରଣୀ ନଦୀରେ ସେ ଯେଉଁ ପାପୀମାନଙ୍କର ଯେଉଁ ତାଙ୍କର ଶରୀର ଚିରକାଳ ସେଇଠାରେ ରହିଥାଏ। ଯଦି କିଛି ସେମାନେ ସୁକୃତ କରିଥାନ୍ତି, ତାହେଲେ ଯୁଗ ଅନ୍ତରେ ସେଥିରୁ ସେମାନେ ନିସ୍ତାର ପାଆନ୍ତି। ତେଣୁ ହେ ବିପ୍ର ଧନେଶ୍ୱର, ଯେଉଁ ବ୍ୟକ୍ତି ଚୋରି କରେ, ସୁଜନ ବ୍ୟକ୍ତିଠାରେ ଯେଉଁ ବ୍ୟକ୍ତି କପଟ ଆଚରଣ କରେ, ଯେ ପରଦାରାରତ ଥାଏ, ଅର୍ଥାତ୍ ପର ସ୍ତ୍ରୀ ପ୍ରତି ଆସକ୍ତ ଥାଏ, ସେଇଭଳି ପାପୀମାନଙ୍କୁ ଘୋର ନର୍କରେ ଆମେ ପକାଇଥାଉ ଏବଂ ସେମାନଙ୍କୁ ପୂଜ, ରକ୍ତ, ଶୁକ୍ର, ମଳ ଆଦି ତରଳ ପଦାର୍ଥ ସେଇ ଯେଉଁ ପାପୀମାନଙ୍କର ମୁହଁରେ ଆମେ ଦେଇଥାଉ। ଯେଉଁ ବ୍ୟକ୍ତି ପରନିନ୍ଦା କରେ, ତା ମୁଖରେ ମଧ୍ୟ ଆମେ ତାକୁ ମଧ୍ୟ ଦଣ୍ଡ ଦେଇଥାଉ। ସାଧୁଙ୍କୁ ହିଂସା କରୁଥିବା ବ୍ୟକ୍ତିଙ୍କୁ ତାକୁ ଜନ୍ଦା କୂଡ଼ରେ ଆମେ ପକାଇଥାଉ ଏବଂ ତା ମୁହଁରେ ଅଭକ୍ଷ୍ୟ ବସ୍ତୁ ମଧ୍ୟ ଆମେ ତାଙ୍କୁ ତା ମୁହଁରେ ଦେଇଥାଉ। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାଶେ, ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ। ତା ଗୃହେ ଧର୍ମ ଥାଇ ଯେତେ, ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଅନ୍ତ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି, ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ସେ ଯେ ନିରାଶ ଯମପୁରୀ, ଯେ ତାକୁ ଦେବ ଅନ୍ନ ବାରି, ଦେଇନଥିଲେ ପାଇ ନାହିଁ, ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ, କହିବା ଶୁଣ ଏକ ଚିତ୍ତେ। ଅତିଥି ଅଭକତ ଯେହୁ, ଅତି ଅଭାଗ୍ୟବାନ ସେହୁ। ତାର ଜୀବନ ଯମ ଆଳେ, କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତେ ଧରି, ନିଷ୍ଠୁର ମୁଥେ ମୁଥେ ମାରି। ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି। ଏମନ୍ତେ ନାନା ଦଣ୍ଡ ଦେଇ, ନରକେ ନିବେଶନ୍ତି ନେଇ। ନାରକ ନାମ ଦୁଷ୍ଟ ଅସି, ଅନବରତେ ବହି ଆସି। ସେ ଆସି ଧରେ ପାପ ଦେହେ, ନିରତେ କାନ୍ଦୁ ଥାଏ କୋହେ। ଏମନ୍ତେ ଅଗ୍ନି ଦେହି ନର, ଏଥୁ ଅନ୍ତରେ ହୋଏ ପର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ। ସେ ପୁତ୍ର ପତ୍ନୀ ସେ ଜନ୍ମ ମୃତ୍ୟୁ ମୂଳେ ଯେବେ, ତସୁ ଅଙ୍ଗାର ହୁଏ ତେବେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ପାଏ ବଂଶେ, ସେ ନର ଥାଇ ନର୍କବାସେ। ଯେ ଜନ ଅବିବେକ ପଣେ, ଭୃତକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହେମ ନର୍କ ସ୍ଥଳେ। ସେ ନୀରେ କପଟ କୁମ୍ଭୀର, ମତ୍ସ୍ୟ ମଗର ସୁସମ୍ବର। ଏମନ୍ତ ଜଳଚର ଜୀବେ, ପାପୀକୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ।
କିଞ୍ଚିତ ଧର୍ମ ତାର ଥିଲେ ନରକୁ ହୁଅଇ ନିସ୍ତାର। ଏବେ ହେଉ ଶୁଣ ଦ୍ୱିଜବର, ଯେବଣ ଜନ ଜ୍ଞାନହୀନେ ଜନ୍ତୁ ବଧଇ ଶ୍ରଦ୍ଧା ମନେ। କାର୍ଯ୍ୟ କାର୍ଯ୍ୟ ଦୋଷାଦୋଷେ ଯେବଣ ଜନ ଜୀବନାଶେ। ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶି। ଅନେକ ମାଡ଼ୁ ମାରୁ କରେ ପ୍ରାଭବ ସହଇ ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି। ବଡ଼ଶୀ କଣ୍ଟା କଣ୍ଠେ ଭରି ଗଳାରେ ବାନ୍ଧି ଯତ୍ନ କରି। ପାପୀଙ୍କୁ ଧରି ଯମଲୋକେ ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ସେ ନର୍କେ ବୁଡ଼ି ପାପୀ ପଡ଼ି ଶରୀର ଯାଇଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୌହ କାକ ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଯେତେ ପାପୀଙ୍କି ପୀଡ଼ିବା ନିମନ୍ତେ। ନରକ ତୀରେ ତୀରେ ଥାନ୍ତେ ପାପୀଙ୍କି ଦେଖି ପ୍ରଭାବନ୍ତେ। କ୍ଷିତିରେ ଜନ୍ମ ଥିବା ଯାଏ ନରକେ ପଡ଼ିଥାଏ କାୟେ। ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ସେ ଦେହ ଅନ୍ତେ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି। ତପତ ଲୁହା ତୁଣ୍ଡେ ଭରି ଲୁହାର ବାଡ଼ି ଘେନି ମାରି। ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷ ମଧ୍ୟେ ନେଇ। ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି, ଯେ ବଣ ଜନ କରେ ଚୋରି। ସୁଜନ ଜନରେ କପଟ ଯେ ନର ପର ଦାରା ଯେ ପରଦାରାରେ ଲମ୍ପଟ। ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ ଏ ଚାରି ମିଶି ଯେଉଁ ଜଳ। ତିନେହେ ପଡ଼ିଥାନ୍ତି ତହିଁ ପାପୀଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ହିଂସନ୍ତି ଯେଉଁ ମୂଢ଼େ ତାକୁ ବସାଇ ଜନ୍ଦା କୁଢ଼େ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ। ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ। ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟରେ ଥିବା ସ୍ନାନ ମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ। ଇଦଂ ବିଷ୍ଣୁଂ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ। କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ଧାତ୍ୱହଂ ତଂ ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାତ୍ ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ। ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘଂ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।